ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଡଗରପଡ଼ା ପଞ୍ଚାୟତରେ ଜଣେ ଯୁବକ ଗୋରୁ ଗାଡ଼ି ଅଟକାଇବାକୁ ଆସି ହଟହଟା ହୋଇଛନ୍ତି। ଘଟଣାରୁ ପ୍ରକାଶ, ଗତକାଲି ରାତିରେ ସୋର ଥାନା ଅଧୀନ ନଦୀଗାଁର ହରେକୃଷ୍ଣ ପଲେଇଙ୍କ ପୁଅ ପ୍ରଦୀପ ପଲେଇ ଔପଦା ଅଞ୍ଚଳର 9 ଜଣ ସାଥୀଙ୍କ ସହିତ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଧରି ଡଗରପଡ଼ା ଅଞ୍ଚଳରେ ଗୋରୁ ଗାଡ଼ି ସନ୍ଧାନରେ ବୁଲୁଥିଲେ। ମାତ୍ର ଗୋରୁ ବେପାରୀମାନେ ବିଶେଷ ସୂତ୍ରରୁ ତାଙ୍କ ଯୋଜନା ସମ୍ବନ୍ଧରେ ଜାଣି ସଜାଗ ହୋଇଥିଲେ। ପରେ ଗୋରୁଗାଡ଼ିର ସନ୍ଧାନ ନ ପାଇବାରୁ ପ୍ରଦୀପର ସାଥୀମାନେ ଔପଦା ଅଞ୍ଚଳକୁ ଫେରିଯିବା ପରେ ନଦୀଗାଁ ଅଭିମୁଖେ ଫେରୁଥିବା ପ୍ରଦୀପ ଡଗରପଡ଼ା ଗ୍ରାମର ଗୋରୁ ବ୍ୟବସାୟୀଙ୍କ ହାବୁଡ଼ରେ ପଡ଼ି ଅଟକ ରହିଥିଲେ। ସ୍ଥାନୀୟ ସରପଞ୍ଚ ରତ୍ନାକର ଦଳେଇ, ସମିତି ସଭ୍ୟ ଭୀମାଧର ଦଳେଇ, ନଦୀଗାଁର ଜୟନ୍ତ ସ୍ୱାଇଁ, ପ୍ରଭାତ ଦଳେଇଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଘଟଣାର ସମାଧାନ କରିବା ସହିତ ମାରଣାସ୍ତ୍ରକୁ ଜବତ କରିଥିଲେ। ଭଦ୍ରଲୋକଙ୍କ ଉପସ୍ଥିତିରେ ପ୍ରଦୀପ ନିର୍ଣ୍ଣୟ ନେଲେ, ଭବିଷ୍ୟତରେ ଆଉ କେବେ ବେଆଇନ ବା ଅସଦାଚରଣ କରି ଗୋରୁଗାଡ଼ି ଅଟକାଇବେ ନାହିଁ। ଯଦି କୌଣସି ଗୋଚାଲାଣର ଖବର ତାଙ୍କ ନିକଟରେ ପହଞ୍ଚେ, ତେବେ ସେ ଆଇନର ସହାୟତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ। Bureau report, Abhay news Odisha.